ମଧ୍ୟପ୍ରଦେଶର ଭୋପାଳରେ ଚାଲିଥିବା ଜାତୀୟ ମହିଳା ହକି ଚାମ୍ପିଅନସିପ୍ରେ ଓଡ଼ିଶା ଚାମ୍ପିଅନ। କର୍ଣ୍ଣାଟକକୁ 2-0 ଗୋଲରେ ପରାସ୍ତ କରି 12 ବର୍ଷ ପରେ ଓଡ଼ିଶା ଏହି ଗୌରବ ହାସଲ କରିଛି। ପୁନମ ବାର୍ଲା ଓ କାଞ୍ଚନ ବାର୍ଲା ଦୁଇଟି ଗୋଲ ଦେଇଥିଲେ। ପ୍ରଥମେ 34 ମିନିଟ୍ରେ ପୁନମ ବାର୍ଲା ପ୍ରଥମ ଗୋଲ ଦେଇ ଦଳକୁ 1-0ରେ ଅଗ୍ରଣୀ କରିଥିଲେ। ପରେ 59 ମିନିଟ୍ରେ ଦ୍ୱିତୀୟ ଗୋଲ ଦେଇଥିଲେ କାଞ୍ଚନ ବାର୍ଲା। ଓଡ଼ିଶା ଟିମ୍ରେ ତିନି ଜଣ ଆନ୍ତର୍ଜାତୀୟ ଖେଳାଳି ପୁନମ ବାର୍ଲା, ଲିଲିମା ମିଞ୍ଜ ଓ ସୁନିତା ଲାକ୍ରା ଖେଳୁଥିଲେ।
ବହୁତ ବର୍ଷ ପରେ ଆମେ ଫାଇନାଲ ଖେଳିଲୁ ଆଉ ବହୁତ ଖୁସି ଲାଗୁଛି, କାରଣ କି ଆମର ଦିଦିମାନେ ଆସିଛନ୍ତି ସପୋର୍ଟ ପାଇଁ, ଲିଲିମା ଦିଦି, ପୁନମ ଦିଦି और ସୁନିତା ଲକରା। ଆଜିର ମ୍ୟାଚଟା ଏତେ ବହୁତ ଟଫ୍ ଥିଲା, କାରଣ କି ଆମର ଡିଫେନ୍ସ ଲାଇନ୍ ଆଉ ଆଟାକିଂ ମିଡିଲ୍ ଲାଇନ୍ଟା ବହୁତ ଷ୍ଟ୍ରଙ୍ଗ ଥିଲା। ବହୁତ ଭଲରେ ଖେଳିଲୁ ଆଉ ଜିତିଲୁ।
ଓଡ଼ିଶା ଟିମ୍ ଗୋଲ୍ଡ ମେଡାଲ ପାଇଛୁ ଆଉ ମୁଁ ଗୋଲ୍ ସ୍କୋର କରିକି ଟିମ୍କୁ ବିଜୟ ପ୍ରାପ୍ତ କରିଛି। 1-0ରେ ଚାଲୁଥିଲା।
और अब हम आमंत्रित कर रहे हैं
ଲାଷ୍ଟ ଟାଇମ୍ରେ ମୁଁ ଲାଷ୍ଟ କ୍ୱାର୍ଟର 2 ମିନିଟ୍ ଥିଲା, ସେଇଥିରେ ମୁଁ ଗୋଲ୍
टूर्नामेंट की डायरेक्टर रोहिणी बोपन्ना जी को,
12 ବର୍ଷ ପରେ ଆମର ଏ ବର୍ଷ 2022 ଚାମ୍ପିୟନ ହେଇଛି।
जिनके कुशल मार्गदर्शन में इतना अच्छा टूर्नामेंट यहाँ पर आयोजित हुआ।
ବହୁତ ଖୁସି, ବହୁତ ମେହନତ ଆଉ ଏତେ ଥର ପରେ ଆଜି ଫାର୍ଷ୍ଟ ଥର ଗୋଲ୍ଡ ଆସିଲା ଆଉ 2000 ଥାର୍ଡ ପ୍ଲେସ୍ ହେଇଥିଲେ ଆଉ ଏବେ ଆମେ ଗୋଲ୍ଡ ମେଡାଲ ବହୁତ ଖୁସି।
ଆକାଶ ଚୌବେ ଜି। ଆକାଶ ଚୌବେ।
ଏଟା ଗୋଟେ ଆମର ସିନିୟର ଇଏ ପାଇଁ ଇତିହାସ ରଚିଛି ଆଉ ଆମର ପ୍ଲେୟାର ମାନେ ବି ବହୁତ ମେହନତ କରିକି ଖେଳିଛନ୍ତି ଆଉ ଆମେ ଯୋଉ ଆମର senior player, experience player, Olympian player ପାଇକି ଆମର ଟିମ୍କୁ ଷ୍ଟ୍ରଙ୍ଗ ସପୋର୍ଟ ମିଳିଗଲା
युवराज वाल्मीकि जी। वाल्मीकि जी अगर यहाँ पर गुरिंदर सिंह सांगा, अंपायर मैनेजर।
ଦ୍ୱାଦଶ ଜାତୀୟ ସିନିୟର ମହିଳା ହକି ପ୍ରତିଯୋଗିତାରେ ହକି ଆସୋସିଏସନ ଅଫ୍ ଓଡ଼ିଶା ପ୍ରଥମରୁ ଦମଦାର ପ୍ରଦର୍ଶନ କରିଥିଲା। ସୋମବାର ଖେଳାଯାଇଥିବା ସେମିଫାଇନାଲରେ ଓଡ଼ିଶା 5-0 ଗୋଲରେ ଝାଡ଼ଖଣ୍ଡକୁ ହରାଇଥିଲା। ସେହିପରି କ୍ୱାର୍ଟର ଫାଇନାଲରେ ଓଡ଼ିଶା 2-0 ଗୋଲରେ ମଧ୍ୟପ୍ରଦେଶକୁ ପରାସ୍ତ କରିଥିଲା। ଲିଗ୍ ସ୍ତରରେ ଓଡ଼ିଶା ହିମାଚଳ ପ୍ରଦେଶକୁ 8-0 ଏବଂ 11-0ରେ କେରଳକୁ ହରାଇଥିଲା। ପ୍ରଥମ ଲିଗ୍ରେ ତେଲେଙ୍ଗାନାକୁ 14-0 ଗୋଲରେ ପରାସ୍ତ କରି ଓଡ଼ିଶା ବିଶାଳ ବିଜୟ ହାସଲ କରିଥିଲା। ବ୍ୟୁରୋ ରିପୋର୍ଟ, ସମ୍ବାଦ